ନାଟକ ଅବରୋଧ, ଲେଖକ ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ ଓଡ଼ିଆ ନାଟ୍ୟ ସାହିତ୍ୟରେ ଏକ ଚର୍ଚ୍ଚିତ ଚେହେରା। ଓଡ଼ିଆ ନାଟ୍ୟ ସାହିତ୍ୟରେ ଜଣେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ। ସେ 1921 ମସିହା ଜୁଲାଇ 25 ତାରିଖରେ ପାଟଣାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବର୍ଦ୍ଧମାନ ଜମିଦାରଙ୍କର ଜଣେ କର୍ମଚାରୀ ଥିଲେ। ଏଥିପାଇଁ ମନୋରଞ୍ଜନଙ୍କ ବାଲ୍ୟ ଅବସ୍ଥା କୁଜଙ୍ଗରେ କଟିଥିଲା। ସେ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲା ବେଳେ ତାଙ୍କର କିଛି ନାଟକ ଯଥା ରାତ୍ରି, ବେଙ୍ଗର ସମସ୍ୟା, ଯୌବନ, ତୃତୀୟ ଦୃଶ୍ୟ ଏସବୁ ଅଭିନୀତ ହୋଇସାରିଥିଲା। 1947 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ନାଟ୍ୟ ରଚନା କ୍ଷେତ୍ରରେ ସେ ବ୍ରତୀ ହୋଇଛନ୍ତି। ତାଙ୍କ ନାଟକ ଗୁଡ଼ିକ ପେସାଦାର ଓ ସୌଖିନ ମଞ୍ଚରେ ବହୁଳ ଭାବରେ ଅଭିନୀତ ହୋଇଆସିଛି। ତାଙ୍କ ନାଟକ ଗୁଡ଼ିକ ଇଂରାଜୀ ଓ ବିଭିନ୍ନ ଭାରତୀୟ ଭାଷାରେ ମଧ୍ୟ ଅନୁବାଦିତ ତଥା ବହୁ ବିଶ୍ୱବିଦ୍ୟାଳୟରେ ପାଠ୍ୟପୁସ୍ତକ ରୂପେ ମଧ୍ୟ ଗ୍ରହଣ ହୋଇଛି। ପ୍ରମୁଖ ନାଟକ ଗୁଡ଼ିକ ମଧ୍ୟରେ ରହିଛି ଯୌବନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଗଷ୍ଟ, ବକ୍ସି ଜଗବନ୍ଧୁ, ଆଗାମୀ, ନାରୀ ଓ ଅନ୍ୟାନ୍ୟ ଏକାଙ୍କିକା ସଂକଳନ ମଧ୍ୟ ତାଙ୍କର ରହିଛି। ତତ୍ସହିତ ରହିଛି ଅବରୋଧ, ଯାହାକି 1951 ମସିହାରେ ଲିଖିତ, ଜନ୍ମମାଟି, ମହାସମୁଦ୍ର, ବନରାଶି, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଘୋଡ଼ା, ଉର୍ମି, ଅବବାହିକାର ସ୍ୱପ୍ନ, ଏହା ମଧ୍ୟ ଏକ ଏକାଙ୍କିକା ସଂକଳନ। ସେହିପରି ରହିଛି କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ, ନନ୍ଦିକା କେଶରୀ, ବିଚିତ୍ର ମନର ନାଟକ, ଏହା ଏକ ଏକାଙ୍କିକା ସଂକଳନ, ତକ୍ଷକ, ଏହା ଏକ ଏକାଙ୍କିକା, ସାଗର ମନ୍ଥନ, ଯାହାକି ଭାଷାନ୍ତରିତ ହୋଇଛି, ନବାନ୍ନ, ଭଦ୍ରଲୋକ ତଥାପି ଡାକ୍ତର, ଏସବୁ ମଧ୍ୟ ଭାଷାନ୍ତରିତ ହୋଇଛି। ମନୋରଞ୍ଜନ ଦାସଙ୍କ ରଚିତ ଛୋଟ ନାଟକ, ଏଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା ବେଳେ ନିଜର ନାଟକ ଅରଣ୍ୟ ଫସଲ ପାଇଁ 1969 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇବାର ଗୌରବ ହାସଲ କରିଛନ୍ତି। ଆଜିର ଆଲୋଚ୍ୟ ନାଟକ ଅବରୋଧର ସଂକ୍ଷିପ୍ତ ବିଷୟବସ୍ତୁ ଏହିପରି ଯେ, ଏଠି ନାଟକ ମାଧ୍ୟମରେ ମନୋରଞ୍ଜନ ଦାସ ନାଟ୍ୟକାର ସମାଜରେ କିପରି ରାଜନୀତିର ପଙ୍କିଳ ବା ରାଜନୀତିର ଯେଉଁ ପଙ୍କିଳ ସରଦ ମଧ୍ୟରେ ସମାଜ ଜୀବନ କିପରି କ୍ଷତବିକ୍ଷତ ବା ରକ୍ତାକ୍ତ ହୋଇଯାଏ, ଚାରିଆଡ଼େ ଅତ୍ୟାଚାର, ଅନାଚାର ଓ ଶୋଷଣ ଭିତରେ ସମାଜ କିପରି ନିର୍ବେଦ ସ୍ଥାଣୁ ପାଲଟିଯାଏ, ଦେଶ ସେବା ନାମରେ ରାଜନୀତିର ମୁଖା ପିନ୍ଧି ଏ ସମାଜର ବଡ଼ପଣ୍ଡାମାନେ ନିଜର ସ୍ୱାର୍ଥ ସାଧନରେ କିପରି ବ୍ୟସ୍ତ ହୋଇଥାନ୍ତି, ତାହାର ଏକ ବାସ୍ତବ ଚିତ୍ର ପ୍ରଦାନ କରିଛନ୍ତି। ଅବରୋଧ ନାଟକର ସଂକ୍ଷିପ୍ତ ବିଷୟବସ୍ତୁ। ନାଟ୍ୟକାର ମନୋରଞ୍ଜନ ଦାସ ଏହି ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବାକୁ ଯାଇ କିପରି ରାଜନୀତି, କଳୁଷିତ ରାଜନୀତି ସମାଜର କ୍ଷତି ସାଧନ କରେ, କିପରି ପଙ୍କିଳ ରାଜନୀତି ଭିତରେ ସମାଜ ଜୀବନ କ୍ଷତବିକ୍ଷତ ଓ ରକ୍ତାକ୍ତ ହୋଇଯାଏ, ତାର ସୁନ୍ଦର ଚିତ୍ର ପ୍ରଦାନ କରିଛନ୍ତି। ଅତ୍ୟାଚାର, ଅନାଚାର ଓ ଶୋଷଣ ଏସବୁ ଭିତରେ ସମାଜ କିପରି ସ୍ଥାଣୁ ପାଲଟିଯାଏ, ଦେଶ ସେବା ନାମରେ ରାଜନୀତିର ମୁଖା ପିନ୍ଧି ଏ ସମାଜରେ ବଡ଼ ପଣ୍ଡାମାନେ କିପରି ନିଜ ନିଜର ସ୍ୱାର୍ଥ ସାଧନରେ ସଦାବେଳେ ମଗ୍ନ ରହିଥାନ୍ତି, ତାହାର ବାସ୍ତବ ଚିତ୍ର ଏହି ଅବରୋଧ ନାଟକରେ ନାଟ୍ୟକାର ମନୋରଞ୍ଜନ ଦାସ ପ୍ରଦାନ କରିଛନ୍ତି। ଅନ୍ୟାୟ ଅନୀତି ବିରୁଦ୍ଧରେ ସେ ବିପ୍ଳବର ସ୍ୱର ଉତ୍ତୋଳନ କରି ନିଜ ନାଟକ ମାଧ୍ୟମରେ ସମାଜ ଜୀବନରେ ସୃଷ୍ଟି କରିଛନ୍ତି ନୂତନ ଆଲୋଡ଼ନ। ଏହି ନାଟକରେ ଥିବା ମୁଖ୍ୟ ଚରିତ୍ର ଗୁଡ଼ିକ ହେଲେ, ଜଣେ ହେଲେ ଫାଲ୍ଗୁନୀ, ଯିଏକି ଜଣେ ସାମାଜିକ ଅର୍ଥନୀତିଜ୍ଞ ଅଧ୍ୟାପକ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସାନ ଭାଇ।
ସେ ଗୋଟିଏ ସଂଗଠନ ନାମକ ଏକ ସମାଜସେବୀ ସଂସ୍ଥା ଗଠନ କରି ଲୋକଙ୍କ ଉନ୍ନତି ପାଇଁ, ସମାଜରେ ନୈତିକ ତଥା ଅର୍ଥନୈତିକ ଉନ୍ନତି ବା ବିକାଶ ଆଣିବା ପାଇଁ ସବୁବେଳେ ପ୍ରୟାସରତ। ଏହି ଫାଲ୍ଗୁନୀ ତାଙ୍କର ବନ୍ଧୁ ହେଲେ ସୁଧାଂଶୁ, ଯିଏକି ଜଣେ ଅନୁଷ୍ଠାନ ଗଢ଼ିଛି ପ୍ରାପ୍ୟ ଚାହୁଁ, ପ୍ରାପ୍ୟ ଚାହୁଁ ନାମକ ଅନୁଷ୍ଠାନ। ସେହି ଅନୁଷ୍ଠାନ ମାଧ୍ୟମରେ ସେ ମଧ୍ୟ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖି ଗରିବ, ଖଟିଖିଆ, ମୂଲିଆ, ଶ୍ରମିକ, କୃଷକମାନଙ୍କର ହିତ ସାଧନ ପାଇଁ ସଦାସର୍ବଦା କର୍ତ୍ତବ୍ୟରତ। ସେହିପରି ଆଉ ଗୋଟିଏ ଚରିତ୍ର ହେଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦାସ, ଯିଏକି ଫାଲ୍ଗୁନୀର ବଡ଼ ଭାଇ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ବନାନୀ ନାମକ ଗୋଟିଏ କନ୍ୟା ମଧ୍ୟ ରହିଛି, ଯେଉଁ ବନାନୀ କି ଏହି ସୁଧାଂଶୁ, ଯିଏକି ପ୍ରାପ୍ୟ ଚାହୁଁ ଅନୁଷ୍ଠାନର ଅନୁଷ୍ଠାନ ଗଠନ କରି ଲୋକଙ୍କ ହିତ ପାଇଁ କାମ କରୁଛି, ସୁଧାଂଶୁକୁ ଭଲ ପାଏ ବନାନୀ। ସେହିପରି ଆଉ ଏକ ଚରିତ୍ର ହେଲେ ସୁମିତ୍ରା, ଯିଏକି ଫାଲ୍ଗୁନୀର ପ୍ରେମିକା। ଅର୍ଥାତ୍ ଏହି ସୁମିତ୍ରା ହେଉଛନ୍ତି ପ୍ରାପ୍ୟ ଚାହୁଁ ଅନୁଷ୍ଠାନର ସୁଧାଂଶୁଙ୍କର ସେ ହେଉଛି ଭଉଣୀ। ତେଣୁ ଏଇଭଳି ଭାବରେ ମୁଖ୍ୟ ଚରିତ୍ର ଗୁଡ଼ିକ ରହିଛନ୍ତି ଫାଲ୍ଗୁନୀ, ସୁଧାଂଶୁ, ସୁମିତ୍ରା, ବନାନୀ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦାସ। ଏହା ସହିତ ଆଉ କିଛି ଗୌଣ ଚରିତ୍ର ମଧ୍ୟ ଏଇ ନାଟକରେ ଆମେ ଦେଖିବାକୁ ପାଇବା, ଯେମିତି ରହିଛନ୍ତି ଚିଫ୍ ସେକ୍ରେଟାରୀ ମିଷ୍ଟର ନାୟକ, ସେହିପରି ଘରୋଇ ବିଭାଗର ପାର୍ଲିଆମେଣ୍ଟାରୀ ସେକ୍ରେଟାରୀ ମିଷ୍ଟର ମହାପାତ୍ର। ତା ସହିତ ରହିଛି ଗୋଟିଏ ଛାତ୍ର, ଜଣେ ଛାତ୍ର ମଧ୍ୟ ଏଠି ଏକ ସଂକ୍ଷିପ୍ତ ଚରିତ୍ରରେ ରହିଛି, ଯେଉଁ ଛାତ୍ରର ନାମ ହେଲା ବାସୁ। ଏହିଭଳି ଏକ ନାଟକକୁ ପରିକଳ୍ପନା କରିଛନ୍ତି ମନୋରଞ୍ଜନ ଦାସ। ମୁଖ୍ୟମନ୍ତ୍ରୀ ନିଜର ଦଳ, ନିଜର ରାଜନୈତିକ ଦଳ ସ୍ୱଦେଶ ପାର୍ଟି ଜରିଆରେ ରାଜନୀତିକୁ ଓହ୍ଲାନ୍ତି ଏବଂ ଏଇ ଯେଉଁ ଦୁଇଟି ଅନୁଷ୍ଠାନ ଗଢ଼ି ଦୁଇ ବନ୍ଧୁ, ସୁଧାଂଶୁଙ୍କର ହେଲା ପ୍ରାପ୍ୟ ଚାହୁଁ ଏବଂ ଫାଲ୍ଗୁନୀଙ୍କର ଏହି ଯେଉଁ ସାମାଜିକ ଅନୁଷ୍ଠାନ ସଂଗଠନ, ଏ ଦୁହେଁ ସ୍ୱାଧୀନ ଭାରତରେ ଲୋକମାନେ କିପରି ହସ ଖୁସିରେ ନିଜର ଅଧିକାର ପାଇବେ, ସମାଜର ଅବହେଳିତ, ଦରିଦ୍ର, ଖଟିଖିଆ, ମୂଲିଆ ଲୋକମାନଙ୍କର କିପରି ହିତ ସାଧନ ହେବ, ସେମାନଙ୍କୁ ଶୋଷଣ କବଳରୁ କିପରି ରକ୍ଷା କରାଯିବ, ସହରରେ ସରକାର ରାସ୍ତାଘାଟ, କୋଠାବାଡ଼ି, ବିଶେଷ କରି ସହରୀ ସଭ୍ୟତାର ବିକାଶ ଦିଗରେ ଗୁରୁତ୍ୱ ଦେଉଥିଲା ବେଳେ ଗାଁ ଗହଳିରେ ଲୋକମାନେ ଅବହେଳିତ ହୋଇ ରହିଛନ୍ତି। ତେଣୁ ଏହି ଦୁଇଟି ଅନୁଷ୍ଠାନ ବିଶେଷ କରି କୃଷି, କୃଷକ, ଗାଁର ଯେଉଁ ଖଟିଖିଆ, ମୂଲିଆ ବା ଶ୍ରମିକ ଲୋକ, ସେମାନଙ୍କ ପାଇଁ କାମ କରୁଥିଲେ। ଅଭାବ ଅନଟନ କଷଣ ଭିତରେ ସଢ଼ୁଥିବା ଶ୍ରମିକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ମୁଖ୍ୟ କାର୍ଯ୍ୟ ଥିଲା ସୁଧାଂଶୁଙ୍କର ପ୍ରାପ୍ୟ ଚାହୁଁ ଅନୁଷ୍ଠାନ ର। ସେଥିପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନ କରି, ଧର୍ମଘଟ କରି ସେ ଅନୁଷ୍ଠାନ ଜରିଆରେ ସଦା ସର୍ବଦା ଲୋକଙ୍କର ହିତ ପାଇଁ କାର୍ଯ୍ୟରତ ଥିଲେ। କିନ୍ତୁ ପରିସ୍ଥିତି ଏପରି ସୃଷ୍ଟି ହୋଇଛି ଯେ ଏହି ପ୍ରାପ୍ୟ ଚାହୁଁ ଅନୁଷ୍ଠାନ ଦ୍ୱାରା ସୁଧାଂଶୁର ନେତୃତ୍ୱରେ ହେଉଥିବା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ପଛପଟୁ ଦମନଲୀଳା ଆରମ୍ଭ କରିଛି। ଏଥିରେ ଫାଲ୍ଗୁନୀ ତଥା କେତେକ ଅଗ୍ରକର୍ତ୍ତା ନିରୀହ ଜନତା ଟଳି ପଡ଼ିଛନ୍ତି। ସୁଧାଂଶୁ ଯେ କି ପ୍ରାପ୍ୟ ଚାହୁଁ ଅନୁଷ୍ଠାନର କର୍ମୀ, ତାଙ୍କ ପଛପଟୁ ମଧ୍ୟ ବାୟୋନେଟର ବିଦ୍ଧ କରାଯାଇଛି। ଫଳତଃ ସେ ରକ୍ତାକ୍ତ ଅବସ୍ଥାରେ ସେଠି ଟଳି ପଡ଼ିଛି। ଏଣୁ ଉଭୟ ବନ୍ଧୁଙ୍କର ଏଠି ମୃତ୍ୟୁ ଘଟିଛି। ଯଦିଓ ଫାଲ୍ଗୁନୀ ଜଣେ ସାମାଜିକ ଅର୍ଥନୈତିକ ଅଧ୍ୟାପକ, ସେ ମୁଖ୍ୟମନ୍ତ୍ରୀଙ୍କ ସାନ ଭାଇ, ବିଶେଷ କରି ସମାଜର ନୈତିକତା, ଅର୍ଥନୈତିକ ବିକାଶ ଦିଗରେ ଲୋକଙ୍କ ମନରେ ସଚେତନତା ଆଣିବା ପାଇଁ ସଂଗଠନ ନାମକ ଏକ ଅନୁଷ୍ଠାନ ତିଆରି କରି ତା ମାଧ୍ୟମରେ କାର୍ଯ୍ୟ କରୁଥିଲେ। ସୁମିତ୍ରା ସହ ତା'ର ପ୍ରେମ ସ୍ୱଭାବ ମଧ୍ୟ ରହିଥିଲା, କିନ୍ତୁ ତା'ର ଅନ୍ୟ ଏକ ଭାବ ରହିଥିଲା ଦେଶ ସେବା ବା ଦେଶ ସେବାର ବ୍ରତ। ସେଥିପାଇଁ ସେ ଏହି ଖଟିଖିଆ ମୂଲିଆ ଲୋକଙ୍କର, ଶ୍ରମିକର, କୃଷକର ଉନ୍ନତି ପାଇଁ ଆନ୍ଦୋଳନ କଲାବେଳେ ପୋଲିସ ଗୁଳିରେ ନିହତ ହୋଇଛି। ଠିକ୍ ସେହିପରି ସୁଧାଂଶୁ ମଧ୍ୟ ପ୍ରାପ୍ୟ ଚାହୁଁ ଅନୁଷ୍ଠାନ ଜରିଆରେ ଏଇଭଳି ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ପୋଲିସ ଗୁଳିରେ ନିହତ ହୋଇଛି। ସେ ମଧ୍ୟ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବନାନୀ ଭଲ ପାଉଥିଲା, କିନ୍ତୁ ଉଭୟଙ୍କର ମିଳନ ଘଟିନାହିଁ। ନାୟକ ନାୟିକାଙ୍କର ବିଚ୍ଛେଦ ହୋଇଛି ନାୟକର ମୃତ୍ୟୁ ଯୋଗୁଁ। ଏଇଭଳି କଥାକୁ ଅତି ସୁନ୍ଦର ଭାବରେ ଅବରୋଧ ନାମକ ନାଟକ ମାଧ୍ୟମରେ ଲେଖକ ବର୍ଣ୍ଣନା କରିଛନ୍ତି। ଯେତେବେଳେ ମିଷ୍ଟର ଦାସ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେ ସବୁ ପ୍ରକାର ଅବରୋଧକୁ ହଟେଇ ଦେଇ ସେ ଚାହିଁଛନ୍ତି ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ। ସେ ଯେତେବେଳେ ଦେଖିଛନ୍ତି ତାଙ୍କ ଭାଇ ଏବଂ ସୁଧାଂଶୁ ଏ ସମସ୍ତେ ରକ୍ତାକ୍ତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ତେଣୁ ରକ୍ତାକ୍ତ ଅବସ୍ଥାରେ ସୁଧାଂଶୁ ଧରିଥିବା ମଶାଲଟିକୁ ସେ ନିଜେ ଧରି ଆସିଛନ୍ତି ଏବଂ ଜନସାଧାରଣଙ୍କର ଜୟ ହେଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଇପଟେ ଅସହାୟ କନ୍ୟା ବନାନୀକୁ ମଧ୍ୟ ସେ କହିଛନ୍ତି ଯେ ଯେଉଁମାନଙ୍କ ପାଇଁ ଆଖିରେ ଚିରଦିନ ଝରିଥିଲା ଲୁହ, ଦେଶର ସର୍ବୋଚ୍ଚ ଶାସନ ଦାୟିତ୍ୱ ବହନ କରି ସେ କିଛି କରିପାରିଲେନି। ଗଣତନ୍ତ୍ର ଭିତ୍ତିରେ ଏକ ସାମ୍ୟ ଶ୍ରେଣୀହୀନ ସମାଜର ପ୍ରତିଷ୍ଠାକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ଏହି କଥା କହି ସେ ସୁଧାଂଶୁ ମୃତ୍ୟୁବରଣ କରିବା ପୂର୍ବରୁ ତାଠାରୁ ମଶାଲକୁ ନେଇ ଚାରିଆଡ଼େ ଶୋଷକ ଶ୍ରେଣୀର ସ୍ୱାର୍ଥାନ୍ଧକୁ ଅବରୋଧ କରିଛନ୍ତି ଏବଂ ଭୟ ନାହିଁ, ଭୟ ନାହିଁ ସୁଧାଂଶୁ ବୋଲି କହି ଜନତାର ଅଭିଯାନ ନିକଟରେ ଅବରୋଧ ଶିଶୁର ପ୍ରଳାପ ବୋଲି ସାବ୍ୟସ୍ତ ହୋଇଛି। ଏବଂ ଯେଉଁ ଅବରୋଧ ହେତୁ, ଯେଉଁ ଆଡ଼ ଆକଟ ହେତୁ ସାଧାରଣ ଜନତା ନିଜର ମୌଳିକ ଅସୁବିଧାରୁ ବଞ୍ଚିତ ହେଉଥିଲେ, ମୁଖ୍ୟମନ୍ତ୍ରୀ ମହାଶୟ ତାହାକୁ ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଅବରୋଧ ହଟିଯାଇଛି, କିନ୍ତୁ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ଥିବା ଦୁଇ ଜଣ ନାୟକଙ୍କର ମୃତ୍ୟୁରେ ନାଟକଟି ଅପୂର୍ଣ୍ଣ ପରି ଲାଗୁଛି। ଶ୍ରମିକ ଆନ୍ଦୋଳନରେ ପ୍ରମୁଖ ନେତା ସାଜିଥିବା ସୁଧାଂଶୁ, ତାର ଭଉଣୀ ସୁମିତ୍ରା। ସେ ତା ଭାଇଙ୍କ ବନ୍ଧୁ ଫାଲ୍ଗୁନୀକୁ ମନ ଦେଇ ଭଲ ପାଇଥିଲା। ବୋହୂ ବେଶ ସାଜି ତାଙ୍କ ଘରକୁ ଯିବା ପାଇଁ ତା ମନରେ ସୃଷ୍ଟି ହୋଇଥିଲା ପ୍ରୀତିର ଜୁଆର। ତେଣୁ ଫାଲ୍ଗୁନୀକୁ କହିଛି ସେ, ରାଜନୀତିର ଏ ଉତ୍ତପ୍ତ ପ୍ରଖରତା ଛାଡ଼ି, ଜୀବନର ଏ ଅଭିନୟ ଛାଡ଼ି ମୁଁ ଚାହେଁ ଗାଁର ଶ୍ୟାମଳ ଦୁର୍ବାଦଳ ଉପରର ନୀଳ ଆକାଶ ହେବାକୁ। ତୁମକୁ ମୁଁ ପୁରୁଷର ସମ୍ମାନରୁ ବଞ୍ଚିତ କରିବିନି। ପରିଶ୍ରାନ୍ତ, ପଥଶ୍ରାନ୍ତ ତୁମେ ଦିନର ଅବସାନ ପରେ ଫେରି ଆସିବ ଆମର ସେଇ ଛୋଟ ମାଟିର କୁଟୀରକୁ। ତୁମର ପଥ ଚାହିଁ ସେଠି ମୁଁ ବସିଥିବି ଫାଲ୍ଗୁନୀ। କିନ୍ତୁ ଫାଲ୍ଗୁନୀ ଆଉ ଫେରି ଆସିପାରିନି। ପୋଲିସର ଗୁଳି ଚୋଟରେ ଫାଲ୍ଗୁନୀର ସବୁଦିନ ପାଇଁ ଜୀବନ ଦୀପ ଲିଭିଯାଇଛି। ସୁଧାଂଶୁ ନିଜ ବନ୍ଧୁଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ ସେ ମଧ୍ୟ ଗୁଳି ଚୋଟରେ ପ୍ରାଣ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବନାନୀ ଯେ ଦିନେ ଭଲ ପାଇ ବସିଥିଲା ସୁଧାଂଶୁକୁ, ତା ମନର ସ୍ୱପ୍ନ ଭାଙ୍ଗି ଯାଇଛି ସୁଧାଂଶୁର ମୃତ୍ୟୁ ପରେ। ତେଣୁ ଏକ ରାଜନୈତିକ ନାଟକ ଭାବରେ ତତ୍କାଳୀନ ଦେଶର ପଙ୍କିଳ ରାଜନୀତିର ଏକ ବାସ୍ତବ ଚିତ୍ର ଏଥିରେ ସ୍ଥାନିତ ହୋଇଛି। ଜନସାଧାରଣଙ୍କ ମନରେ ଜାଗରଣ ଆଣିବା ପାଇଁ ଏଇ ଦୁଇଟି ଅନୁଷ୍ଠାନର ଭୂମିକା ଅବିସ୍ମରଣୀୟ। ଏହା ହିଁ ଥିଲା ନାଟକ ଅବରୋଧର ସଂକ୍ଷିପ୍ତ ବିଷୟବସ୍ତୁ। ଧନ୍ୟବାଦ।